ତ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା କେଉଁ ବ୍ଲଗ୍ ନୁହେଁ ଆକ୍ଚୁଆଲି। ଏମିତିରେ ବି ୱାନ୍ ମନ୍ଥ ପାଖାପାଖି ହେଇଯିବଣି, ମୁଁ କିଛି ବ୍ଲଗ୍ ପକେଇ ପାରୁନି ଚ୍ୟାନେଲରେ। ତ ଭାବିଲି କିଛି ଗୋଟେ କହିଦେବି ମୋର ଯାହା ଇସ୍ୟୁ ଅଛି। ତ ଘର ସିଫ୍ଟିଂ ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ମୁଁ ବ୍ଲଗ୍ ବନେଇ ପାରୁନି। ଆଉ ଆପଣମାନେ ନୋଟିସ୍ କରିଥିବେ, ମୋ ସାଙ୍ଗରେ ମୋର ଗୋଟେ ସାଙ୍ଗ ରୁହେ ବ୍ଲଗ୍ରେ, ଶ୍ରୀତମ ବୋଲି ଗୋଟେ ପିଲାଟେ ମୋ ସାଙ୍ଗଟେ ରୁହେ। ତ ଏବେ ବି ସିଏ ପଳେଇଛି କୋଲକାତା, HR ପଢ଼ିବା ପାଇଁ ପଳେଇଛି। ସୋ ଯୁଆଡ଼େ ବି ଯିବାକୁ ପଡ଼ିବ, ଏକା ବ୍ଲଗିଂ କରିବା ପାଇଁ ପଡ଼ିବ, ଆଉ କେହି ନାହାନ୍ତି। ଏମିତିରେ ବି ଯାହାକୁ ଡାକିଲେ ବି କିଏ ଆସନ୍ତିନି ଏକରେ। ତ ନିଜ ଉପରେ ଡିପେଣ୍ଡ ରହିବାକୁ ପଡ଼ିବ ଲାଇଫ୍ରେ, କାହା ଉପରେ ଡିପେଣ୍ଡ ହେବା ଆବଶ୍ୟକତା ନାହିଁ। ଆଉ ପୁଣି ମୋର ଏଇ ୱିକ୍ରେ ଏକ୍ଜାମ୍ ବି ଅଛି। ଲାଗୁନି କି ଏଇ ମନ୍ଥରେ, ମୋତେ ଲାଗୁନି ଆଉ ମୁଁ ବ୍ଲଗ୍ କିଛି ଛାଡ଼ିପାରିବି। ଆର ମନ୍ଥରେ, ଆର ମାସ ପୁରା ସିଓର, ଆର ମାସ ଠାରୁ ମୁଁ ୱାନ୍ ୱିକ୍ରେ ତ ନିହାତି ଗୋଟେ ବ୍ଲଗ୍, ମତଲବ ଗୋଟେ ମନ୍ଥରେ ଚାରିଟା ବ୍ଲଗ୍କୁ ପ୍ଲସ୍ ଟ୍ରାଏ କରିବି। ତ ଆଜି ପାଇଁ ଏତିକି, ମୁଁ କିଛି କହିବା ପାଇଁ ଚାହୁଁଥିଲି, ତ ଆଜି ପାଇଁ ଏତିକି। ତ have a nice day, bye guys. ଆଉ ଗୋଟେ କଥା, ଆଶା କରୁଛି କି ଆପଣମାନେ ମୋତେ ସପୋର୍ଟ କରିବେ। ବାଏ।